ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ମୋ ନାଁ ଭାରତୀ ପରିଡ଼ା, ସ୍ୱାମୀ ଗଙ୍ଗାଧର ପରିଡ଼ା। ମୋ ଘର ହେଉଛି ତାଳଚେର। ମୋ ଜୀବନରେ ଏକ ଅଲୌକିକ ଘଟଣା ଘଟିଥିଲା, ତାକୁ ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛି।
ଗୋପାଳ, କଣ ହଉଛି କିରେ?
ମା, ଭୋଗ।
ରଖ ଚୁପଚାପ, ଦାନ୍ତ ଘଷି ଗାଧେଇ ସାରି ଖାଇବୁ, ରଖ।
ମା, ଭୋଗ ଖାଇବା ସହିତ ଗାଧେଇବାର କଣ ସମ୍ପର୍କ?
ଗୋପାଳ, ତୁ ବହୁତ କଥା କହୁଛୁ, ତତେ ଦଉଛି ରହ।
ଆରେ ପାଟି କାହିଁ କରୁଛୁ? ମା ପୂଜା କରୁଛି, ଆସ ଆମେ ଭୋଗ ଖାଇ ସ୍କୁଲ ଯିବା।
ହେଲୋ ବାପା, ଦେଖିଲ ବାପା, ମା ମତେ ଭୋଗ ଖାଇବାକୁ ଦଉନି। ବାପା, ତୁମେ ଜାଣିଛ ଭୋଗ ଦେଖିଲେ ମତେ ଲୋଭ ଲାଗେ।
ହଉ ବାବା, ମାକୁ ଟିକେ ଫୋନ ଦିଅ।
ବାପା, ମା ଆସିଲାଣି, ଫୋନ ଦଉଛି। ବାପା ଫୋନ କରୁଛନ୍ତି, ନିଅ।
ହ୍ୟାଲୋ।
କଣ ଖବର?
ଆରେ ପିଲାମାନେ ସ୍କୁଲ ଯିବା ପାଇଁ ରେଡି ହଉଛନ୍ତି, ଆଉ ଗୋପାଳର ତ ଆଜି ଛୁଟି ଅଛି। ଆଉ ତମେ ଖିଆପିଆ କଲଣି ନା ନାଇଁ?
ଆରେ ମୁଁ ଅଫିସକୁ ବାହାରୁଛି, ପୁଣି ଫିଲ୍ଡ ଭିଜିଟ୍ ଅଛି।
ଆରେ ପିଲାମାନେ ସ୍କୁଲ ଯିବା ପାଇଁ ରେଡି ହେଲେଣି, ତମେ ସନ୍ଧ୍ୟାବେଳେ ଫୋନ କରିବ ହେଲା? ମୁଁ ଟିକେ ପିଲାମାନଙ୍କ କଥା ବୁଝିଦିଏ।
ଗୋପାଳକୁ ଟିକେ ନଜର ରଖିଥିବ, କୋଉଠି କଣ ଦୁଷ୍ଟାମି କରିବ।
ହଉ ଠିକ ଅଛି, ଆମେ ପରେ କଥା ହବା, ରଖୁଛି।
ମା, ଟିଫିନ ଦେଇଛୁ ତ?
ହଁ, ଟିଫିନ ଦେଇଛି, ଆଉ ତମ ମନପସନ୍ଦର ଆଳୁ ପରଟା ବି ଦେଇଛି, ହେଲା? ତିନି ଜଣ ମିଶି ଖାଇଦବ। ଆଉ ଶୁଣ, ଦୁଷ୍ଟାମି କରିବନି ହେଲା? ଯା ମା ଯା।
ହଉ ମା, ଯାଉଛୁ, ବାଏ ବାଏ।
ମା, ଭୋଗ ଭାରି ଟେଷ୍ଟି ହେଇଛି।
ଚୁପ୍, ଭୋଗ କଣ ଏମିତି କହନ୍ତି?
କାହିଁକି? ଆମେ ସବୁ ଖାଦ୍ୟକୁ ଟେଷ୍ଟ କରୁ, ଭୋଗ କାହିଁ କରିବୁନି?
ତୁ ବହୁତ ଗପୁଛୁ, ତତେ ଆଉ ପାରି ହବନି। ତୋ ବାପାକୁ ସନ୍ଧ୍ୟାବେଳେ ଫୋନ କରିକି ସବୁ କଥା କହିବି।
ଆମ ସ୍କୁଲ ପଡ଼ିଆରେ ମେଳା ଲାଗିଛି, ଚାଲୁନୁ ଟିକେ ବୁଲି ଆସିବା।
ନାଇଁ, ତୋ ଦିଦି ମାନେ ସ୍କୁଲରୁ ଆସନ୍ତୁ, ତାପରେ ଆମେ ସାଙ୍ଗ ହେଇକି ଯିବା।
ମୋ ପାଇଁ ସ୍ପେସିଆଲ କଣ କଲୁ?
କାଇଁ, ତୋ ପାଇଁ ସ୍ପେଶାଲ? ତୁ କଣ କି?
କାହିଁକି ନା ମୁଁ ପରା ଗେହ୍ଲା ପୁଅ।
ଥାଉ ଥାଉ, ତୋ ଗେହ୍ଲା ସେତିକି ଥାଉ।
ମା ପ୍ଲିଜ ଚାଲ ନା ମେଳା ଦେଖିବାକୁ ଯିବା।
ଆରେ ଘରେ କେତେ କାମ।
ସବୁଦିନ କାମ କରୁଛୁ, ଆଜି ଦିନଟା କାମ ନ କଲେ ହବନି?
ହଉ ବାବା, ଯିବା ହେଲା।
ଆମ୍ବୁଲାନ୍ସ ଡାକିଲେ ନା? ଆରେ 100 କାଇଁ କଲ୍ କରନ୍ତି ରେ? ଆମ୍ବୁଲାନ୍ସ ଡାକ।
ବହୁତ ସିରିୟସ୍ ହେଇଛି ଇଞ୍ଜୁର୍ଡ।
କ'ଣ ହେଇଛି? ଆକ୍ସିଡେଣ୍ଟ ହେଇଯାଇଛି? ହଁ, ତାକୁ ମେଡିକାଲ ନେଇଯାଅ, ତାକୁ ମେଡିକାଲ ନେଇଯାଅ। ମଝିରେ ମଝିରେ ମୋତେ ଫୋନ୍ କରିବ। ହଉ, ମୁଁ ରହୁଛି। ହଁ, ହ୍ୟାଲୋ ରବି।
ହଁ ମୁନ୍ନା, ଆରେ କ'ଣ ହେଇଛି କି? ମୁଁ ତ ଅଫିସରେ ଅଛି, କ'ଣ ହେଇଛି କହୁନୁ?
ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଭାଉଜ ମେଡିକାଲ ଅଛି, ତୁ ଟିକେ ଯା, ସେ ଏକୁଟିଆ ଅଛି, ତୁ ଟିକେ ଯା ମେଡିକାଲ ଯା, ମେଡିକାଲ ଯା, ମୁଁ ଯାଇକି ପହଞ୍ଚୁଛି।
ଆରେ ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ପରା ତୋ ସାଙ୍ଗ। ତୋ ସାଙ୍ଗ ଯଦି ତୋତେ ସାହାଯ୍ୟ ନ କରିବ ଆଉ କିଏ କରିବ ସାହାଯ୍ୟ? ହଉ, ଠିକ୍ ଅଛି, ତୁ ଫୋନ୍ ରଖ, ମୁଁ ଯାଉଛି।
ନମସ୍କାର।
ନମସ୍କାର। ମୁନ୍ନା ଫୋନ୍ କରିଥିଲା, ପ୍ରକୃତରେ ଘଟଣା କ'ଣ ହେଇଛି?
ଆମେ ମା ପୁଅ ଯାଉଥିଲୁ ମେଳା ଦେଖିବା ପାଇଁ। ଗୋଟେ ବାଇକ୍ ବାଲା ଆସି ପୁଅକୁ ଧକ୍କା କରିଦେଲା। ମୋ ପୁଅର ମୁଣ୍ଡ ଫାଟି ଯାଇଛି। ଟିକେ ଡକ୍ଟର ପାଖକୁ ଆଣିଛି, ଟ୍ରିଟମେଣ୍ଟ ଚାଲିଛି।
ଆକ୍ଚୁଆଲି ପେସେଣ୍ଟ ଅବସ୍ଥା ବର୍ତ୍ତମାନ ବହୁତ ସିରିୟସ୍ ଅଛି। ମୁଁ ନର୍ମାଲ୍ ବ୍ୟାଣ୍ଡେଜ୍ ଆକ୍ଚୁଆଲି ଯେତିକି ସମ୍ଭବ କରିଦେଇଛି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ପେସେଣ୍ଟକୁ ବଡ଼ ମେଡ଼ିକାଲ ନେବା ପାଇଁ ବନ୍ଦୋବସ୍ତ କରନ୍ତୁ, କାହିଁକିନା ପେସେଣ୍ଟର କଣ୍ଡିସନ୍ ଏବେ ବିଲକୁଲ ଠିକ୍ ନାହିଁ। ତେଣୁ ଆପଣ ଦୟାକରି ଶୀଘ୍ର ନେବା ବନ୍ଦୋବସ୍ତ କରନ୍ତୁ।
ହେ ଜଗା, ହେ କାଳିଆ, ମୋ ପୁଅର କ'ଣ ହେଲା?
ଭାଉଜ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ମୁଁ ଗାଡ଼ି ନେଇ ଆସୁଛି, ଆମେ ପୁଅକୁ ବଡ଼ ମେଡ଼ିକାଲ ନେଇଯିବା।
ହ୍ୟାଲୋ।
ହ୍ୟାଲୋ ଭାରତୀ, ଗୋପାଳର କ'ଣ ହେଲା? ଡାକ୍ତର କ'ଣ କହିଲେ?
ଡକ୍ଟର ଆମ ପୁଅକୁ ବଡ଼ ମେଡିକାଲରେ ରିଫର କରିଛନ୍ତି। ଆମ ପୁଅ ବହୁତ ସିରିୟସ୍ କଣ୍ଡିସନରେ ଅଛି। ମୋତେ ବହୁତ ଡର ଲାଗୁଛି।
ଭାରତୀ, ଧୈର୍ଯ୍ୟ ଧର, ଆମ ପୁଅର କିଛି ହବନି। ତମେ ବଡ଼ ଡାକ୍ତରଖାନାକୁ ନେଇକି ଯାଅ, ମୁଁ ଯାଇ ପହଞ୍ଚୁଛି।
ଆରେ ତମେ କେବେ ଆସୁଛ?
ମୋ ଅଫିସର ମୋ କଥା ଶୁଣି ମୋତେ ଛୁଟି ଦେଲେ, ମୁଁ ଯାଇ ପହଞ୍ଚୁଛି, ତମେ ଜମା ବ୍ୟସ୍ତ ହବନି।
ଆରେ ମୁଁ କ'ଣ ପାଇଁ ତା କଥାରେ ରାଜି ହେଲି? ସେ ତ ଘରେ ଥିଲା। ମୋରି ପାଇଁ ଆଜି ସେ ଦୁର୍ଘଟଣାରେ ଅଛି। ସବୁ ମୋର ଦୋଷ, ସବୁ ମୋର ଦୋଷ।
ହଁ ଭାଇ, ପେସେଣ୍ଟକୁ ନେଇ ଟିକେ ବଡ଼ ମେଡ଼ିକାଲ ଯିବେ?
ହଁ ଆଜ୍ଞା, ପେସେଣ୍ଟକୁ ବାହାରୁ ନେଇ ଆସନ୍ତୁ, ମୁଁ ଗାଡ଼ି ନେଇ ଆସୁଛି।
ହଉ। ହଁ ମୁନ୍ନା, ଗାଡ଼ି ଠିକ୍ ହେଇଗଲା।
ହଁ ସାଙ୍ଗ, ଗାଡ଼ି କେତେ ନେବ?
ଆରେ ତୁ ସେ କଥା କାହିଁକି ଚିନ୍ତା କରୁଛୁ? ତୁ ବଡ଼ ମେଡ଼ିକାଲକୁ ଆସୁଛୁ ତ?
ମୁଁ ଏଇ ବସ୍ ଧରୁଛି, ମୋ ପୁଅ ତତେ ନାଗିଲା।
ହଁ, ତୁ ବ୍ୟସ୍ତ ହନା, ତୁ ଆ, ତୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ ତୁ ଚାଲ, ଦେଖିବୁ ସବୁ ଠିକ୍ ହେଇଯିବ।
ଆମେ କଟକ ନେଇକରି ଗଲୁ। କଟକ ନେଲା ପରେ ଡକ୍ଟର ଦେଖିଲେ, ବଡ଼ ପ୍ରଫେସର କତିକି ନେଇକି ଗଲେ। ଡକ୍ଟର ଦେଖିଲେ ଯେ ଇଏ ପୁଅ ଅପରେସନ୍ ପରେ ଯାଇ ଭଲ ହେବ। ପ୍ରତ୍ୟେକ ଡକ୍ଟର ଯିଏ ଦେଖୁଥାନ୍ତି ଆସି କହୁଥାନ୍ତି ପୁଅ ଭଲ ହେବ ଯାଇ ଅପରେସନ୍ ହେଲେ।
ଆରେ ସାଙ୍ଗ, ମୋ ପୁଅ, ଆରେ କହୁନୁ କ'ଣ ହେଇଛି ତାର?
ଭାରତୀ, କଣ ହେଇଛି ପୁଅର? କୁହ, କଣ ହେଇଛି?
ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ମୋ ପୁଅଟାକୁ ଛାଡ଼ିଦେଲେ।
ଶୁଣନ୍ତୁ, ଆପଣଙ୍କ ପୁଅର ମୁଣ୍ଡରେ ସିଭିୟର ବ୍ଲିଡ଼ିଂ ହେଇଛି, ଇମିଡ଼ିଏଟଲି ଅପରେସନ୍ ଜରୁରୀ।
ସାର୍, ମୋ ପୁଅ ଭଲ ହେଇଯିବ ତ?
ଦେଖନ୍ତୁ, ଆମେ ଆମ କର୍ତ୍ତବ୍ୟ କରୁଛୁ। ଆପଣ ଶ୍ରୀ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ ପୁଅ ନିଶ୍ଚୟ ଭଲ ହେଇଯିବ। ଧୈର୍ଯ୍ୟ ରଖନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସବୁ ଭଲ ହେଇଯିବ।
ତ କ'ଣ କରିବୁ, ଜଗନ୍ନାଥଙ୍କୁ ଡାକୁଥାଉ, ଜଗନ୍ନାଥ ବ୍ୟତୀତ ଆମର କିଛି ନଥାଏ।
ହେ କାଳିଆ, ମୁଁ ଜାଣିଛି ଏ ଦୁନିଆଟା ଆପଣଙ୍କ ତିଆରି, ଆପଣଙ୍କ ତିଆରି ଘଟଣା, ଦୁର୍ଘଟଣା, ରଚନା, ଏମିତିକି ମୁଁ ବି ଆପଣଙ୍କର ଏକ ଦାନ। ମୋ ସଂସାର ଆପଣଙ୍କର ଦାନ କାଳିଆ। ହେଲେ ଜଣକୁ ମୁଖଶ୍ରୀ କଲା ପରେ ଗୋଟେ ଅଂଶ କାଟିବେ କେମିତି ପ୍ରଭୁ? ହେ କାଳିଆ, ସେ ମୁକୁଟର ମାନେ କଣ? ମତେ ଚାରୋଟି ସନ୍ତାନର ମା ସଜାଇ ହଠାତ୍ ଗୋଟେ ସନ୍ତାନର ପାଟି ବନ୍ଦ କରିଦେଲେ ସେ ମା କେମିତି ସହିବ କାଳିଆ? ଏ ମାୟା ବନ୍ଧନ ସବୁ ଆପଣଙ୍କ ଦାନ, ଏଥିରୁ ମୁଁ ବାଦ ଯିବି କେମିତି କାଳିଆ? ମୁଁ ପରା ମା, ମତେ ପରା ମା ସଜେଇଛ, ମୁଁ କେମିତି ସହିବି କାଳିଆ? ମୋ ପାଖରେ ଅଳି କରୁଥିବା ଖେଳୁଥିବା ପିଲାଟା, ମିଲୁ ମିଲୁ କଣ୍ଠରେ ମା ଡାକୁଥିବା ପିଲାଟା ଆଜି ମତେ ମା ଡାକୁନି କାଳିଆ। ମୋ ପୁଅ ଆପଣଙ୍କୁ ଲାଗିଲା କାଳିଆ, ଆପଣଙ୍କୁ ଲାଗିଲା।
ଜଗନ୍ନାଥଙ୍କୁ ଡାକି ସେଇ ମନ୍ଦିରରେ ଯାଇ ଦୀପ ଜାଳିକିରି ବସିଲି। ଦୀପ ଜାଳିକି ବସିଲି, ହେ ଭଗବାନ, ହେ ଜଗନ୍ନାଥ, ମୋ ପୁଅକୁ କିଭଳି ଭଲ କରିବ, ମୋ ପୁଅ କିଭଳି ଉଠିକିରି ବସିବ, ପ୍ରାର୍ଥନା କରୁଛି ବସିକିରି। ହଠାତ୍ ମୋ ସ୍ୱାମୀ ଯାଇକିରି କହିଲେ ଯେ ଅପରେସନ୍ ହେବ, ତୁ ଆସେ ବୋଲିକି। ସେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ଭିତରେ ତଥାପି ବି ବିଳମ୍ବ ହେଉଥାଏ ଅପରେସନ୍। ତାପରେ କ'ଣ ହେବ, କ'ଣ କରିବୁ, କ'ଣ ହେବ, ଏମିତି ଭାବି ଭାବି ଜଗନ୍ନାଥଙ୍କୁ ଡାକୁଥାଏ।
ପରିଡ଼ାବୁ, ଏ ତ ମିରାକଲ। ମୋ ଡାକ୍ତରୀ ଜୀବନ ଭିତରେ ଏମିତି କେବେ ଘଟଣା ଘଟିନଥିଲା। ବର୍ତ୍ତମାନ ଆପଣଙ୍କ ପୁଅ ପୁରା ସୁସ୍ଥ ଅଛି।
Thank you doctor.
ମୋତେ thank you ଦେବା ଦରକାର ନାହିଁ, ଆପଣ ଜଗନ୍ନାଥଙ୍କୁ thank you ଦିଅନ୍ତୁ। ତାଙ୍କ ଆଶିଷରୁ ସବୁ ଠିକ୍ ଅଛି, ପୁଅ ସୁସ୍ଥ ହେଇଯାଇଛି।
ମା, ତୁ କୁଆଡ଼େ ଯାଇଥିଲୁ କହିଲୁ ଯେ? ମତେ ବହୁତ ଜୋର ଭୋକ ଲାଗିଲାଣି, ଖାଇବାକୁ ଦେ।
କ'ଣ ଖାଇବୁ ବାବା?
ଲଡୁ ଖାଇବି।
ଲଡୁ ଖାଇବୁ? ମୁଁ ଆଣିଦେବି। ତୋର ଏ ଦୁର୍ଘଟଣାରେ ମୁଁ ହିଁ ଦାୟୀ। ହେ କାଳିଆ, ମୋ ପୁଅକୁ ତୁ ଠିକ କରିଦେଇଛୁ। ତୋ ପାଖରେ ମୁଁ ଚିରଋଣୀ କାଳିଆ, ଚିରଋଣୀ।
ଆମେ ଡିସଚାର୍ଜ ହେଇକିରି ଆସିଲୁ। ଡିସଚାର୍ଜ ହେଇକିରି ଆସିଲା ପରେ ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କୁ ହିଁ ଡାକେ, ଜଗନ୍ନାଥଙ୍କୁ ହିଁ ଡାକେ, ତାଙ୍କ ପାଖରେ ଦୀପ ଜାଳେ, ତାଙ୍କର ଉପାସନା କରେ, ତାଙ୍କର ପୂଜାବିଧି କରେ। ଏଇଭଳି କରି କରିକିରି ତାପରେ ମୋ ପୁଅ ମାସକରେ ସମ୍ପୂର୍ଣ୍ଣ ଭଲ ହେଇଗଲା। ଭଲ ହେଲା ପରେ ଆମେ ଜଗନ୍ନାଥଙ୍କ ମନ୍ଦିରରେ ଯାଇକିରି ପୁଅକୁ ନେଇ ପୂଜା କରି ଆଉ ଶରଣାପନ୍ନ ହେଇକିରି ଆସିଲୁ। ଇଏ ବହୁତ ବଡ଼ ଚମତ୍କାରିତା, ଭକ୍ତିର ଶକ୍ତି। ଭକ୍ତି ଥିଲେ ନିଶ୍ଚୟ ଶକ୍ତି ଭଗବାନଙ୍କର ଅଛି, ଭଗବାନ ନିଶ୍ଚୟ ସାହାଯ୍ୟ କରିବେ।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ Odisha television limited, plot number 2930, Chandaka industrial estate, KIIT Patia, Bhubaneswar 751024।